ଆଜିକାର ଟପିକ୍ ହେଉଛି ମାରେ ହରି ରଖେ କିଏ, ରଖେ ହରି ମାରେ କିଏ। ଭଗବାନ ଯାହାକୁ ରଖନ୍ତି ତାକୁ କେହି ମାରିପାରନ୍ତି ନାହିଁ। ତ ଦିନେ କ'ଣ ହେଇଛି ନା, ଗୋଟିଏ ବସ୍ରେ ବହୁତ ଲୋକ ତୀର୍ଥ ବୁଲିବା ପାଇଁ ଯାଆନ୍ତି। ତ ସେ ଯେତେବେଳେ ତୀର୍ଥ ବୁଲିବା ପାଇଁ ଯାଆନ୍ତି, ତ ତୀର୍ଥ ବୁଲି ସାରିଲା ପରେ ସେ ଯେତେବେଳେ ଫେରୁଛନ୍ତି, ଫେରିଲା ସମୟରେ ତ କ'ଣ ହେଇଛି ନା, ଆପଣମାନେ ସମସ୍ତେ ଜାଣିଥିବେ, ପାହାଡ଼ିଆ ଅଞ୍ଚଳ ଥାଏ, ଅଙ୍କା ବଙ୍କା ରାସ୍ତା ମଧ୍ୟ ଥାଏ। ତ ସିଏ ହଠାତ୍ କ'ଣ ହେଇଛି ନା, ଏମିତି ମଧ୍ୟ ଶୀତ ରାତି ଥାଏ, ଶୀତ ରାତିରେ କୁହୁଡ଼ି ବି ମଧ୍ୟ ଭରପୁର ଥାଏ, ଯାହାକି ଆଖିକି ଦେଖାଯାଏ ନାହିଁ। ତ ସେତେବେଳେ ଆମେ କିଛି ଜାଣିପାରୁନାହୁଁ। ତ ସେତେବେଳେ କ'ଣ ହେଇଛି ନା, 200 ଫୁଟ ତଳକୁ ବସ୍ଟି ଖସି ପଡ଼ିଛି। ଯେତେବେଳେ 200 ଫୁଟକୁ ବସ୍ଟି ଖସି ପଡ଼ିଛି, ତ ବସ୍ର ଲୋକମାନେ ସବୁ ପଡ଼ିଯାଇଛନ୍ତି ତଳେ। ତ ଯେତେବେଳେ ସବୁ ତଳେ ପଡ଼ିଯାଇଛନ୍ତି, ତ କିଛି ସମୟ ପରେ ସବୁ ଲୋକ ଦେଖାଯାଇ ତ ଉଠିକି ଆସନ୍ତି, ପ୍ରଭୁଙ୍କ ଦୟାରୁ ଭଲ ମଧ୍ୟ ଥାଆନ୍ତି। ତ କ'ଣ ହେଇଛି ନା, ସବୁ ଲୋକ ତ ଆସିଛନ୍ତି, କିନ୍ତୁ ଗୋଟିଏ ଲୋକ ମିଳିଲେ ନାହିଁ। ଯେତେବେଳେ ଗୋଟିଏ ଲୋକ ମିଳିଲେ ନାହିଁ, ଆଉ ସବୁ ଲୋକ ବିବ୍ରତ ଆଉ ବ୍ୟସ୍ତ, କ'ଣ କରିବା, ଆମେ ସମସ୍ତେ ଯାଇଥିଲେ, ଗୋଟିଏ ଲୋକ ମିଳୁନାହାନ୍ତି। ତ ଏମିତି ସେ ଭାବୁଛନ୍ତି, ଈଶ୍ୱରକୁ ପ୍ରାର୍ଥନା କରୁଛନ୍ତି, ହେ ଈଶ୍ୱର, ଏକମାତ୍ର ତୁ ହିଁ ରଖିବା ବାଲା ଆଉ ତୁ ହିଁ ମାରିବା ବାଲା। ତ ଏହିପରି ଯେତେବେଳେ ଭାବନା ଆସିଛି, ହଠାତ୍ ଗୋଟେ ବୁଢ଼ା ବ୍ରାହ୍ମଣ ରୂପରେ ତ ସେ ଆସି ପଚାରୁଛନ୍ତି, ଆରେ ପିଲାମାନେ, ତମେମାନେ ସବୁ କାହିଁ ବ୍ୟସ୍ତ ହେଉଛ? ନା, ଆମେ ଯାଇଥିଲୁ ତୀର୍ଥକୁ, ତୀର୍ଥରୁ ଫେରିଲା ପରେ ତ ଆମର ଏଇ ଘଟଣାଟି ଘଟିଛି। ତ ଆମେ ସମସ୍ତେ ଠିକ୍ ଅଛୁ, କିନ୍ତୁ ଗୋଟିଏ ଲୋକ ଆମକୁ ମିଳୁନାହାନ୍ତି। ଆମେ କ'ଣ କରିବା? ଏତେ ରାତିରେ କିପରି ଖୋଜିକି ପାଇବା? ତ ସେ ବୁଢ଼ା ବ୍ରାହ୍ମଣ ଜଣେ କହୁଛନ୍ତି, ଠିକ୍ ଅଛି, ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ, ତ ମୁଁ ଯାଉଛି, ସେ ଲୋକକୁ ମୁଁ ଖୋଜିକି ଆଣିଦେବି। ତ ସେ ଯାଇକି ସେ ଲୋକକୁ ମଧ୍ୟ ଖୋଜିକି ଆଣିଦେଲେ। ଯେତେବେଳେ ସେ ଲୋକକୁ ସେ ଖୋଜିକି ଆଣିଦେଲେ, ଏମାନେ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଆମେ ଖୋଜିକି ପାଇଲେନି, ଏତେ ରାତିରେ ସେ ଲୋକକୁ କାନ୍ଧରେ ପକାଇ ଆଣିଛନ୍ତି, ତ ଇଏ ତ ନିଶ୍ଚିନ୍ତ ଭାବରେ କେହି ଜଣେ ହେଇଥିବେ। ତ ଏଇ କଥା ଭାବିଛନ୍ତି ଆଉ ସମସ୍ତେ ପକେଟରୁ କିଛି ଟଙ୍କା କାଢ଼ିଛନ୍ତି ସେ ଲୋକକୁ ଟଙ୍କା ଦେବା ପାଇଁ। କିନ୍ତୁ ଯେତେବେଳେ ସେ ଟଙ୍କା କାଢ଼ିଛନ୍ତି, ସେ ଲୋକ ହଠାତ୍ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି, ସେ ଲୋକ ଆଉ ତାଙ୍କ ସାମ୍ନାରେ ନାହାନ୍ତି। ତ ଇଏର ମାନେ କ'ଣ ଅଛି? ସେଇଥିପାଇଁ କୁହାଯାଇଛି, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ଯେତେବେଳେ ପ୍ରଭୁ ମାରନ୍ତି, କେହି ରକ୍ଷା କରିପାରନ୍ତି ନାହିଁ, ଆଉ ଯେତେବେଳେ ପ୍ରଭୁ ରକ୍ଷା କରନ୍ତି, ତାକୁ କେହି ମାରିପାରନ୍ତି ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।